ନମସ୍କାର, ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାରେ। ଆଜି ହେଉଛି ରବିବାର ଆଉ ଟାଇମ୍ ଏବେ ହେଲାଣି 6ଟା, 6:30 ହେଲାଣି। ତ ବାହାରେ ବହୁତ ଜୋରରେ ଲାଇଟିଂ ହେଉଛି, ତ ମୁଁ ଭାବିଲି କେବେ ନେଇକି ଟିକେ ମାନେ ଆଞ୍ଜେଲକୁ ତଳକୁ ନେଇକି ଯିବା ପାଇଁ। ତ ଆଜି ଦିନରେ ବହୁତ ସ୍ପେଶାଲ କରିକି ରୋଷେଇ କରିଥିଲି, ତ ଟିକେ ଥକି ଯାଇଥିଲି, ତ ସେଥିପାଇଁ ଆଜି ମୁଁ ଏବେ ବ୍ଲଗ୍ଟାକୁ ଷ୍ଟାର୍ଟ କରୁଛି। ଆଜିର ମେନୁରେ ଥିଲା ପୁରା ପଖାଳ ପସରା ଥିଲା, ଯାହାକି ଓଡ଼ିଆ ଘରର ଖାଇବା, ସବୁଗୁଡ଼ା ଓଡ଼ିଆ ଘରର ହିଁ ଖାଇବା। ତ ସେଥିପାଇଁ ମୁଁ କିଛି ବି ଏପଟ ସେପଟେ କରିକି ଆଜିର ରେସିପି ବନେଇନି। ବହୁତ ମାନେ ବହୁତ ଇଚ୍ଛା କରିକି ବନେଇଥିଲି, ବହୁତ ଦିନରୁ ଇଚ୍ଛା ହେଉଥିଲା କି ନାଇଁ ଆଜି ଭାତ ଖାଇବା ପାଇଁ, କାହିଁକିନା ଲାଷ୍ଟ I think 8ରୁ 9 ଦିନ ହେଲାଣି ମୁଁ ଖାଲି ରୁଟି ଖାଉଥିଲି, ରୁଟି ଦୋସା ଏଗୁଡ଼ା ସବୁ ଚାଲିଥିଲା ମୋର, ଭାତ ଖାଇନଥିଲି। ତ ମାନେ ଇଚ୍ଛା ହେଲା କି ପଖାଳ ଭାତ ଖାଇବା ପାଇଁ। ମୋତେ ଯେବେ ବି ଭାତ ଖାଇବା ପାଇଁ ଇଚ୍ଛା ହୁଏ ନା, ମୁଁ ପଖାଳ ଭାତ ଖାଏ। ପଖାଳ ଭାତ ସହିତ ଟମାଟୋ ଭଜା, ସେଇଟା ମୋ ଫେଭରେଟ୍। ଆଉ ଏବେ ଆଞ୍ଜେଲ ବି ଏଇଠି ରେଡ଼ି ହେଇକି ବସିଛି। ମାମା, ସେ ହାଇ ହାଇ କରିଦିଅ, ହାଇ କହିଦିଅ ମାମା, ହାତ ଉଠେଇକି ହାଇ କହିଦିଅ। ଓଇଲ ଓଇଲ ଓଇଲ। ସେଇଠି ଟିକେ ପାଣି ପଡ଼ିଥିଲା, ତ ପାଣିରେ ତା ଗୋଡ଼ଟା ଖସିକି ପଡ଼ିଗଲା, ତ ସେଇଟା ଦେଖୁଛି କି ମୋ ମୁଣ୍ଡ ବାଜିଗଲା, ମୋ ଓଠ ପୁରା ଫାଟି ଯାଇଛି। ତ ସେଥିପାଇଁ ମୁଁ ମେଞ୍ଚେ ଖଣ୍ଡେ ଗୁଆ ଘିଅ ଲଗେଇଛି ତା ପାଇଁ ବୋଲି। ଚିକ୍ ଚିକ୍ ଆପଣମାନଙ୍କୁ ଲାଗିଥିବ, କାହିଁକିନା ଏତେ ଥଣ୍ଡା ହେଉଛି, ଥଣ୍ଡାରେ ମୁହଁ ଘୋଡ଼େଇକି ଶୋଇଲା ମାନେ ଟିକେ ଓଠ ଫାଟି ଯାଉଛି। ଏ ଉପର ଓଠଟା ମୋର ଆଉ କିଛି ଅବସ୍ଥା ନାହିଁ, ତ ସେଥିପାଇଁ ମେଞ୍ଚେ ଖଣ୍ଡେ ଗୁଆ ଘିଅ ଲଗେଇଛି। ତଳକୁ ଯିବି, ରୁଚିଙ୍କୁ ଅଲରେଡ଼ି କହିଦେଇଛି ପ୍ଲେ ଏରିଆକୁ ଆସିବା ପାଇଁ, କାହିଁକିନା ଏକଲା ବସିବାକୁ ବିଲକୁଲ ବି ଇଚ୍ଛା ହୁଏନି। ତ ପିଲା ଖେଳୁଥିବ ଆଉ ଆମେ ବି କାହା ସହିତ ଟିକେ କଥା ହେଇଗଲେ ମୋତେ ଟିକେ ବହୁତ ଭଲ ଲାଗେ। ଆପଣ ଦେଖିନେବେ ମୋ ଲଞ୍ଚ ରୁଟିନ୍ଟା କେମିତି କ'ଣ ସଜେଇଥିଲି ଆଉ କ'ଣ କ'ଣ ବନେଇଥିଲି ପଖାଳ ଭାତ ସହିତ। ତ ଚାଲନ୍ତୁ ଆପଣ ଦେଖନ୍ତୁ, ଆଉ ମୁଁ ତଳକୁ ଯାଉଛି, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି।
ତ ଏଇଠି ଷ୍ଟାର୍ଟ କରିବି ମୁଁ ସର୍ବପ୍ରଥମେ କରିବି ବଢ଼ି ଚୁରା, ଯେଉଁଟାକି ମୁଁ ସେକେଣ୍ଡ ଟାଇମ୍ ବନାଉଛି। ଏତେ ତ ଭଲ ବନେଇ ପାରେନି, କାହିଁକିନା ମୋତେ ତ ଟେଷ୍ଟ କିଛିଟା କମିଥିଲା। ଆପଣଙ୍କ ସହିତ ସେୟାର କରୁଛି, ଯଦି କିଛି କମି କରିଥାଏ ତ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ, ମୁଁ ସେଇ ଜିନିଷଟାକୁ ଆଡ଼୍ କରିବା ପାଇଁ ଟ୍ରାଏ କରିବି। ତ ଏଇଠି ପ୍ୟାନ୍ ନେଇଛି, ପ୍ୟାନ୍ରେ ଟିକେ ଅଏଲ୍ ଦେଇଦେବି। ଅଏଲ୍ରେ ମୁଁ ଆଡ଼୍ କରିବି ବଢ଼ି, ଯେଉଁଟାକି ଶାଶୁମା ଆସିଥିଲେ ଯେତେବେଳେ ସେତେବେଳେ ନେଇକି ଆସିଥିଲେ। ଏଇଟା ଘରେ ପକା ବଢ଼ିଟା, ତ ବହୁତ ଭଲ ଲାଗେ, ପୁରା ପିଓର ବଢ଼ି, ସେଥିରେ କିଛି ଚାଉଳ ଏମିତି କିଛି ମିଶା ଯାଇନଥାଏ, ତ ବହୁତ ଟେଷ୍ଟ ଲାଗେ ଏଇ ବଢ଼ିଟା। ତ ବଢ଼ି ଟିକେ ନେଉଛି, ତାକୁ ଟିକେ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିଦେବି। ତାପରେ ମୁଁ କରିବି କଲରା ଭଜା। ତ ବଢ଼ି ସହିତ ମୁଁ ତିନିଟା ଯେଉଁ ରସୁଣକୁ ଛିଣ୍ଡେଇକି ଏଇଠି ପକେଇଛି, କାହିଁକିନା ମୋତେ କଞ୍ଚା ରସୁଣର ଫ୍ଲେଭରଟା ଟିକେ ରାଗ ରାଗ ଲାଗେ, ତ ଟିକେ ତାକୁ ଫ୍ରାଏ କରିଦେଉଛି। ଆଉ ସବୁ ଯାକ ମିଶେଇକି ମୁଁ ପଛରେ ଥଣ୍ଡା ହେଲା ପରେ ଗ୍ରାଇଣ୍ଡ କରିନେବି। ତ ବଢ଼ି ଆଉ ରସୁଣକୁ ଫ୍ରାଏ ହେଲା ପରେ ମୁଁ ଗୋଟେ ଗିନାରେ କାଢ଼ି ନେଇଛି। ତାପରେ ପ୍ୟାନ୍ରେ ଆଉ ଟିକେ ଅଏଲ୍ ଦେଇ ଦେଇଥିଲି, ଜିରା ଆଉ ସୋରିଷ ଟିକେ ପକେଇଛି। ତାପରେ ମୁଁ ଏମିତି ସ୍ଲାଇସେସ୍ କରିକି ଓନିଅନ୍କୁ କାଟିକି ରଖିଥିଲି, ମାନେ ପିଆଜକୁ କାଟିକି ରଖିଥିଲି, ସେଇଟାକୁ ପକେଇ ଦେଉଛି। ଆଉ ଆଳୁ ଆଉ କଲରାକୁ ଏମିତି ବହୁତ ପତଲା ପତଲା କରିକି କାଟିକି ରଖିଥିଲି, ତାକୁ ବି ପକେଇ ଦେଉଛି। ଭଲସେ ତାକୁ ଟିକେ ଫ୍ରାଏ କରିନେବି। ଆଉ ଏମିତି କଲେ କ'ଣ ହୁଏ ନା, ବହୁତ ଭଲ ଲାଗେ। ଅଏଲ୍ ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ବେଶୀ ଯଦି ଅଏଲ୍ ଦେବେ ତାହେଲେ ବହୁତ ବଢ଼ିଆ ଲାଗେ, ତାର ଯେଉଁ ଆଳୁଟା ଟିକେ ପୋଡ଼ା ପୋଡ଼ା ହେଇକି ଥାଏ ସେଇଟା ବହୁତ ଭଲ ଲାଗେ। ବଟ୍ ମୁଁ ଟିକେ ହେଲ୍ଥ କନସିୟସ୍ରେ ଟିକେ କମ୍ ଅଏଲ୍ ୟୁଜ୍ କରୁଛି। ତ ଏଇଠି ମସଲାରେ ମୁଁ ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, ଲୁଣ ଆଉ ଗରମ ମସଲା, ବାସ୍ ଏତିକି ହିଁ ପକେଇବି। ଆଉ ତାକୁ ଟିକେ ଭଲସେ ଫ୍ରାଏ କରିନେବି। ଫ୍ରାଏ କଲା ପରେ ଆଉ ଟିକେ ମାନେ 15 ମିନିଟ୍ ପର୍ଯ୍ୟନ୍ତ ତାକୁ ପୁରା ଲୋ ଫ୍ଲେମ୍ରେ ମଝିରେ ମଝିରେ ଘୋଡ଼େଇ ଘୋଡ଼େଇକିନା ଫ୍ରାଏ କରିବି। ଆଉ ଲାଷ୍ଟରେ ମୁଁ ହାଇ କରିଦେବି। ତ ଏଇଠି କରିବା ଭେଜିଟେବୁଲ୍ ଚିପ୍ସ। ଚିପ୍ସ ପାଇଁ ମୁଁ ନେଇଛି ଆଳୁ କଟିକି, ପୋଟଳ ଆଉ ତା ସହିତ ଫୁଲକୋବି ନେଇଛି। ଏଇଟା ମୋ ପାଖରେ ଅଛି ଚିପ୍ସ ପାଉଡ଼ର, ଯେଉଁଟାକି ମୁଁ ଘରୁ ଆଣିଥିଲି, ମାନେ ବ୍ରହ୍ମପୁରରୁ ଆଣିଥିଲି। ତ ଏଇ ଚିପ୍ସ ପାଉଡ଼ର ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ଟିକେ କର୍ଣ୍ଣଫ୍ଲୋରରେ ଟିକେ ବେସନ ଆଉ ଚାଉଳ ଚୁନା, ଗରମ ମସଲା, ତା ସହିତ ଟିକେ କଲର୍କୁ ବି ଆଡ଼୍ କରିପାରିବେ। କଲର୍ ଆପଣଙ୍କର ଅପସନାଲ୍, କାହିଁକିନା କଲର୍ଟା ଦେଲେ ଟିକେ ଦେଖିବା ପାଇଁ ହିଁ ଭଲ ଲାଗେ, ବଟ୍ ହେଲ୍ଥ ପାଇଁ ତ ଏତେ ଭଲ ନାହିଁ। ଏଇ ଯେଉଁ ମାର୍କେଟରେ ଏମିତିଆ ଯେଉଁ ଚିପ୍ସ ପାଉଡ଼ର ମିଳେ, ସେଇଥିରେ କଲର୍ ଅଲରେଡ଼ି ଥାଏ। ଖାଲି ଟିକେ ମୋତେ ଲୁଣ କମ୍ ଲାଗେ, ତ ସେଥିପାଇଁ ମୁଁ ଟିକେ ଲୁଣ ଏଇଠି ଆଡ଼୍।
କରୁଛି ଆଉ ଟିକେ ଚାଉଳ ଚୁନା ଆଡ଼୍ କରୁଛି, କାହିଁକିନା ମୋତେ ଟିକେ ଚାଉଳ ଚୁନା ବି ଚିପ୍ସରେ କମ୍ ଲାଗେ, ତ ଟିକେ କ୍ରିସ୍ପି ପାଇଁ ମୁଁ ଆଉ ଚାଉଳ ଚୁନା ଟିକେ ଆଡ଼୍ କରିବି। ବାସ୍, ଆଉ ଟିକେ ପାଣି ଆଡ଼୍ କରିଦେବି। ପାଣି ଆଡ଼୍ କରିକି ତାକୁ ଭଲସେ ମିକ୍ସ କରିବି ଆଉ ତାପରେ ମୁଁ ଏଇଟାକୁ ତେଲରେ ଫ୍ରାଏ କରିଦେବି। ତ ସଣ୍ଡେ ଥିଲା, ତ ସେଥିପାଇଁ ମୁଁ ଭାବିଲି କି ଟିକେ ଗୋଟେ ଦିନ ଯଦି ଏମିତି ଛଣାଛଣି ଜିନିଷ ଖାଉ ତ କିଛି ଖରାପ କଥା ନାହିଁ। ତ ଏଇଠି ଦେଖୁଛନ୍ତି, ଚିପ୍ସଟା ଭଲସେ ଫ୍ରାଏ ହେଇଯାଇଛି ଆଉ ତାପରେ ମୁଁ ସେକେଣ୍ଡ ବେଚ୍କୁ ବି ଆଡ଼୍ କରିଦେବି। ତ ଏବେ ବନେଇବି ଛତୁ ଭଜା। ଆଉ ଛତୁ ଭଜା ଦେଖିଲା ମାତ୍ରେ ବହୁତ ଭଲ ଲାଗେ ଆଉ ପିଲାବେଳର କଥା ବହୁତ ମନେ ପଡ଼େ, କାହିଁକିନା ଆପଣମାନେ ଜାଣିଥିବେ ଯେଉଁ ପାଳ ଛତୁ କୁହାଯାଏ, ଯେଉଁଟାକି ନଡ଼ାରେ ହୁଏ, ସେଇ ଛତୁଟା ବହୁତ ଖାଇବା ପାଇଁ ଟେଷ୍ଟି ଲାଗେ ଆଉ ବହୁତ ସ୍ମୁଥ୍ ସ୍ମୁଥ୍ ଲାଗେ ଭଜା, ଆଉ ତା ସହିତ ପଖାଳ ଭାତର କମ୍ବିନେସନ୍ ବହୁତ ଭଲ ଲାଗେ। ତ ବଟ୍ ଏଇଠି ତ ଏମିତି ଛତୁ ମୁଁ ଜାଣିପାରେନି କି କେଉଁ ଛତୁଟା ନିଆଯାଏ, କେଉଁ ଛତୁଟା ନେଇ ମାନେ ନେବିନି, କେଉଁଟା ଖରାପ କି ଭଲ। ତ ସେଥିପାଇଁ ମୁଁ ବଟନ୍ ଛତୁ ହିଁ ସବୁବେଳେ ପ୍ରିଫର କରେ, ଯେଉଁଟାକି ମଲ୍ରେ ଇଜିଲି ମିଳିଯାଏ। ତ ଟିକେ ଆଣିଥିଲି, ବିଗ୍ ବାସ୍କେଟ୍ରୁ ମଗେଇଥିଲି ସେଇ ଛତୁଟା। ତ ମୁଁ ଭାବିଲି କି ଆଜି ପଖାଳ ଭାତ ସହିତ ସେଇ ଛତୁଟାକୁ କରିବା। ତ ଏଇଠି ମୁଁ ତେଲ ନେଇଛି ଆଉ ତେଲରେ ଟିକେ ଜିରା ଟିକେ ପକେଇଥିଲି। ତାପରେ ଏମିତି କଟା ପିଆଜକୁ ଏମିତି ସ୍ଲାଇସ୍ କରିକି ମାନେ କାଟିଥିଲି, ସେଇଟାକୁ ପକେଇ ଦେଉଛି। ଛତୁର ଯେତିକି କ୍ୱାଣ୍ଟିଟି ଥିଲା, ଡବଲ୍ ତାର ପିଆଜ ମୁଁ ୟୁଜ୍ କରିଛି। ବହୁତ ଗୁଡ଼ାଏ ପିଆଜ ୟୁଜ୍ କରିଥିଲି, କାହିଁକିନା ଛତୁଟା ବହୁତ କମ୍ ଦେଖାଯାଏ ଆଉ ଏଇ ରୋଷେଇଟା ମୁଁ ରାତି ପାଇଁ ବି କରୁଥିଲି, ତ ସେଥିପାଇଁ ମୁଁ ଭାବିଲି କି ଟିକେ ପିଆଜର କ୍ୱାଣ୍ଟିଟିଟା ଅଧିକ କରିଦେବା। ଆଉ ପିଆଜର କ୍ୱାଣ୍ଟିଟି ଯଦି ଆପଣ ଅଧିକ ବି କରିବେ, ତାର ମାନେ ଫ୍ଲେଭରଟା ବହୁତ ଭଲ ଲାଗେ ଆଉ ଛତୁ ସହିତ ପିଆଜର କମ୍ବିନେସନଟା ବି ବହୁତ ଭଲ ଲାଗେ। ତ ଯେତେବେଳେ ଛୁଆବେଳେ ଥିଲୁ, ତ ମମି ଏମିତି କରିକି ଦିଅନ୍ତି, ତ ବହୁତ ଭଲ ଲାଗେ। ମାନେ ବହୁତ ମନେ ପଡ଼ୁଥିଲା ସେଦିନ ଘର କଥା, ପିଲାବେଳର କଥା, ମୋ ଭାଇ କଥା, କାହିଁକିନା ମୋ ଭାଇ ଛତୁ ବହୁତ ପ୍ରିୟ ତାକୁ। ତ ମନେ ପଡ଼ୁଥିଲା, ବଟ୍ କ'ଣ କରିବା, ସବୁ ଜିନିଷ ଆଉ ଟାଇମ୍ ହିସାବରେ ସବୁବେଳେ ଚେଞ୍ଜ ହେଇଯାଏ। ତ ଏଇଠି ଦେଖୁଛନ୍ତି, ପିଆଜଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଥିଲା। ତାପରେ ମୁଁ ଏଇଠି ଛତୁ ଆଡ଼୍ କରିଦେବି। ଛତୁ ଆଡ଼୍ କଲା ପରେ ମୁଁ ଟିକେ ହଳଦୀ ଗୁଣ୍ଡ ଆଉ ତାପରେ ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ମୁଁ ଏଇଠି ମ୍ୟାଗି ମସଲା ଆଡ଼୍ କରିବି, ଧନିଆ ପାଉଡ଼ର ଟିକେ ଆଡ଼୍ କରୁଛି ଆଉ ତାପରେ ମୁଁ ଲୁଣ ଆଡ଼୍ କରିଦେବି। ଆକୁ ଢାଙ୍କିକି ଗୋଟେ 10 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେବି। ସ୍ଲୋ ଫ୍ଲେମ୍ ମୁଁ ବିଲକୁଲ ବି କରିବିନି, କାହିଁକିନା ଆପଣମାନେ ଜାଣିଛନ୍ତି ଛତୁ ପାଣି ବହୁତ ମାନେ ଛାଡ଼େ, ତ ସେଥିପାଇଁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ କରିବି। ଲୋ ଫ୍ଲେମ୍ରେ କଲେ କ'ଣ ହୁଏ ନା, ଛତୁଟା ବହୁତ ସିଝିଲା ଟାଇପ୍ର ହେଇଯାଏ ଆଉ ବିଲକୁଲ ବି ଭଜା ଟାଇପ୍ର ତା ଟେଷ୍ଟ ଆସେନି। ତ ଏତିକି ସବୁ ପକେଇକିନା ତାକୁ 10 ମିନିଟ୍ ପାଇଁ ଛାଡ଼ିଦେବି। ତ ଏଇଟା ଦେଖୁଛନ୍ତି, ଆଜି ମୋର ପଖାଳ କଂସା, ତା ସହିତ ମୁଁ ସାଲାଡ଼ କରିଛି ଆଉ ଇଏ ହେଉଛି ଛତୁ ଭଜା, ଟମାଟୋ ପୋଡ଼ା। ଟମାଟୋ ପୋଡ଼ା ତ ମୋ ଫେଭରେଟ୍, ମୁଁ ସବୁବେଳେ ଆପଣମାନଙ୍କ ସହିତ କହିଛି। ଦହି ପଖାଳ ଆଉ ତା ସହିତ ବଢ଼ି ଚୁରା, କଲରା ଭଜା। ଏତିକି ଥିଲା ଆଜିର ସଣ୍ଡେରେ ମୋର ଲଞ୍ଚ।
ତ ଜିମ୍ ଯାଇଥିଲି, ଜିମ୍ରୁ ଆସିଗଲିଣି ଆଉ ଏବେ କରିବି ମୋର ସ୍କିନ୍ କେୟାର। ଲାଇଟିଂ ଟିକେ ଅଧିକ ହଉଥିବ, ଏଇ ଲାଇଟିଂରେ ହଉନି, ତ ଦୁଇଟା ଲାଇଟ୍ ଲଗେଇବାକୁ ପଡୁଛି ମୁଁ ଯେତେବେଳେ ଏଇଠିକି ମାନେ ୱାସରୁମ୍ ଆସିକି ମୁହଁ ଧୁଏ। ଯଦି ମୁଁ ସୁଟ୍ କରିଥାଏ ତ ଦୁଇଟା ଲାଇଟ୍ ଲଗେଇବାକୁ ପଡୁଛି। ଏଇ ଲାଇଟ୍ର ଏତେ କିଛି ଫାଇଦା ନାହିଁ, ଏଇଟା ଏଲଇଡିଟା ଟିକେ ମୋତେ ମାନେ ଲାଇଟିଂ ହୁଏ ତ ଭଲ ଲାଗେ ଫେସ୍ଟା, ଆପଣମାନେ ଦେଖିପାରୁଥିବେ। ତ ଏବେ ନାଇଟ୍ ଟାଇମ୍ର ଯେଉଁ ସ୍କିନ୍ କେୟାରଟା, ସେଇଟା ସର୍ଟକଟ୍ ୱେରେ ମୁଁ କେବେ ବି ମାନେ ଯଦି ମୁଁ ଏମିତି ମୁହଁ ଧୋଇଲା ଭଳିଆ କରେ, ତ ବହୁତ ଜଣ ଭଉଣୀ ମୋତେ ପଚାରିଥିଲେ ମୁଁ କେମିତି କ'ଣ ସ୍କିନ୍ କେୟାର କରେ ନାଇଟ୍ ଟାଇମ୍ର। ତ 2 ମିନିଟ୍ର ସ୍କିନ୍ କେୟାର ମୋର, ଏମିତି ବି କିଛି ଖାସ୍ ନାହିଁ। ତ ଜିମ୍ରୁ ଆସିକି ଆଞ୍ଜେଲକୁ ଖୁଆଇ ସାରିଲି, ତାପରେ ଏବେ ମୋତେ ଟିକେ ଟାଇମ୍ ମିଳିଲା 5ରୁ 10 ମିନିଟ୍, ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ତ ମୁଁ ଫେସ୍ ୱାଶ୍ରେ ୟୁଜ୍ କରେ ଖାଦିର, ଏଇଟା ହେଉଛି ଫେୟାରନେସ୍ ଫେସ୍ ୱାଶ୍। ନହେଲେ ମୁଁ ଏଇଟା ମଝିରେ ମଝିରେ ବି କେବେ କେବେ ୟୁଜ୍ କରେ, ନିଭିଆର ମିଲ୍କ ଡିଲାଇଟ୍, ଏଇଟା ବି ୟୁଜ୍ କରେ। ଆଉ ମୋତେ ଏଇଟା ବହୁତ ଭଲ ଲାଗେ। ନହେଲେ କେବେ କେବେ ପତଞ୍ଜଳିର ନିମ୍ ଫେସ୍ ୱାଶ୍, ସେଇଟା ବି ୟୁଜ୍ କରିଦିଏ। ତ ଏଇଟାକୁ ମୁଁ ଟିକେ ହାତରେ ନେବି। ବହୁତ ବଢ଼ିଆ ଫେସ୍ ୱାଶ୍ଟା, ଖାଦିର ସବୁ ପ୍ରଡକ୍ଟ ବହୁତ ଭଲ, ତ ମୋତେ ନ୍ୟାଚୁରାଲ ଲାଗେ। ତ ଏଠି ଦେଖନ୍ତୁ, ମୁଁ ଫେସ୍ ୱାଶ୍ କରିସାରିଲି। ଏବେ ଟିକେ ଫେସ୍କୁ ସ୍କ୍ରବ୍ କରିବି। ସ୍କ୍ରବ୍ ମୁଁ ସବୁଦିନ ବିଲକୁଲ ବି କରେନି, ଗୋଟେ ଦିନ ଛାଡ଼ିକି ଗୋଟେ ଦିନ କରେ। ମିନିମମ୍ ସପ୍ତାହକୁ 3ରୁ 4 ଥର ହିଁ କରେ, ତାଠୁ ଅଧିକ କରିବା କଥା ନାହିଁ। ମୁଁ ଏତେ ବି ବାହାରକୁ ଯାଏନି, ଘରେ ହିଁ ରହେ, ତ ଏତେ ବି ଡଷ୍ଟ ଫଷ୍ଟ କିଛି ନଥାଏ। ତ ମୁଁ 2 ଦିନରେ ଥରେ, 2 ଦିନ ତ ଗ୍ୟାପ୍ ହିଁ କରିଦିଏ। ତ ସ୍କ୍ରବ୍ କରିବା ପାଇଁ ମୁଁ ସବୁବେଳେ ଟ୍ରାଏ କରେ କି ପତଞ୍ଜଳି ଯେଉଁ ଉପଟନ ଆସେ ସେଇଟାକୁ ୟୁଜ୍ କରିବା ପାଇଁ, ନହେଲେ ଖାଦିର ଏଇଟା ହେଉଛି ଗୋଟେ ଆପ୍ରିକଟ୍ ସ୍କ୍ରବ୍। ଆପଣ ସବୁବେଳେ ଟ୍ରାଏ କରନ୍ତୁ ଆପ୍ରିକଟ୍ ସ୍କ୍ରବ୍ ୟୁଜ୍ କରିବା ପାଇଁ, କାହିଁକିନା ଆପ୍ରିକଟ୍ର ଯେଉଁ ଦାନା ଦାନା ଟିକେ ମୁହଁକୁ ଭଲସେ କ୍ଲିନ୍ କରିପାରେ। ତ ଏଇଟା ଖାଦିର ମୁଁ ୟୁଜ୍ କରେ, ବଟ୍ ବହୁତ କମ୍ କରେ। ମାନେ ଏତିକି ଯେଉଁ ସରିଛି ନା, ସେଇଟା ହଜବେଣ୍ଡଙ୍କ ପାଇଁ। ହଜବେଣ୍ଡ ଏଇଟାକୁ ବହୁତ ୟୁଜ୍ କରନ୍ତି। ଏଇଟା ବହୁତ ମାଇଲ୍ଡ, ସବୁଦିନ ବି ୟୁଜ୍ କଲେ ବି କିଛି ହେବନି। ବଟ୍ ମୋତେ ଟିକେ ମୁହଁଟାକୁ ପ୍ଲେନ୍ ହେଲା ପରିକା ଟିକେ ଲାଗିବା ଦରକାର, ତ ସେଥିପାଇଁ ମୁଁ ପତଞ୍ଜଳି ଯେଉଁ ଉପଟନ ଆସେ ସେଇଟାକୁ ୟୁଜ୍ କରେ। ତ ସେଇଟା ଆଜି ୟୁଜ୍ କରିବି। ତ ପତଞ୍ଜଳି ଯେଉଁ ଉପଟନଟାକୁ ମୁଁ ଏଇମିତିଆ ଗୋଟେ ଡବାରେ ଷ୍ଟୋର୍ କରିଦେଇଛି। ତ ଉପଟନଟା ଆପଣମାନେ ପୁରା ବଡି ସାରା ବି ୟୁଜ୍ କରିପାରିବେ। ବହୁତ ତାର ମାନେ ଭଲ ଲାଗେ ୟୁଜ୍ କଲା ପରେ। ଏଥିରେ କର୍ପୂର ସବୁ ଥାଏ, ତ ବହୁତ ମାନେ ଗୋଟେ ଥଣ୍ଡା ଥଣ୍ଡା ଯେମିତି ଲାଗେ ନା, କର୍ପୂର ଥିଲେ ସେମିତିଆ ଲାଗେ। ତ ଟିକେ ମୁଁ ହାତରେ ନେଇ ନେଇଛି, ତାପରେ ଏଇଟାକୁ ପାଣିରେ ଟିକେ ମିକ୍ସ କରିଦେବି। ଫେସ୍ଟାକୁ ଟିକେ ଓଦା କରିଦେଉଛି, ତାପରେ ମୁଁ ଜଷ୍ଟ ଲଗେଇଦେବି ଏମିତି ନର୍ମାଲ ଯେମିତି ଫେସ୍ ପ୍ୟାକ୍ ଆମେ ଲଗାଉ ସେମିତି ଲଗେଇଦେବି। ତାକୁ ଗୋଟେ 2 ମିନିଟ୍ ଛାଡ଼ିଦିଏ ମୁଁ। 2 ମିନିଟ୍ କିଛି ବି କାମ କରିଦିଏ, ପାଣି ଫାଣି ପିଇଦିଏ, ନହେଲେ ଯେଉଁଟା ବି କାମ କଲାବେଳେ 2 ମିନିଟ୍ 3 ମିନିଟ୍ ତ ହେଇଯାଇଥିବ। ତାପରେ ତାକୁ ସ୍କ୍ରବ୍ କରେ ମୁଁ। ଏଇ ସ୍କ୍ରବ୍ଟା ନା ବ୍ଲାକ୍ ହେଡ୍ସ ପାଇଁ ବହୁତ ଭଲ। ଆପଣମାନେ ଦେଖିଥିବେ କି ମୋର ଏତେ ନୋଜ୍ ଏରିଆରେ ନା, ମୁଁ ଆପଣଙ୍କୁ ଦେଖେଇ ପରେ, ନୋଜ୍ ଏରିଆରେ ବିଲକୁଲ ବି ବ୍ଲାକ୍ ହେଡ୍ସ ନାହିଁ। ଆଉ ଯଦି ବି ଷ୍ଟାର୍ଟିଂ ହେଉଥାଏ, ଆପଣମାନେ କେମିତି ଜାଣିବେ ସେଇଟା ବି କହିଦେଉଛି। ଆପଣମାନଙ୍କ ପାଖରେ ବି ଯଦି ବ୍ଲାକ୍ ହେଡ୍ସ ନାହିଁ ତ ହବାର ବି ଚାନ୍ସେସ୍ ଥାଏ। ତ ଆପଣମାନେ କ'ଣ କରିବେ, ନୋଜ୍ଟାକୁ ଏମିତିଆ ଧରିକି ପ୍ରେସ୍ କରିବେ। ଏମିତିଆ ଧରିକି ଯେତେବେଳେ ପ୍ରେସ୍ କରୁଛନ୍ତି ତ ନୋଜ୍ର ଏଇ ଦୁଇଟା ସାଇଡ଼୍ରେ ହ୍ୱାଇଟ୍ କଲର୍ର ସବୁ ବାହାରିବ, ମାନେ ଦାନା ଦାନା। ଯଦି ଆପଣଙ୍କର ବ୍ଲାକ୍ ହେଡ୍ସ ହେବାର ଚାନ୍ସେସ୍ ଥାଏ ତ ବାହାରିବ। ଯଦି କିଛି ବାହାରୁନି ତ ଠିକ୍ ଅଛି, କାହିଁକିନା ସବୁବେଳେ ହ୍ୱାଇଟ୍ ହେଡ୍ସ ହୁଏ, ତାପରେ ସେଇଟା ଯଦି ରହିଗଲା, ସେଇଟା ଆପଣ ମାନେ ସ୍କିନ୍ରୁ ବାହାର କରୁନାହାନ୍ତି, ତାହେଲେ ବ୍ଲାକ୍ ହେଡ୍ସ ହେଇଯାଏ। ତ ମୁଁ ସବୁବେଳେ କ'ଣ କରେ, ବେଳେବେଳେ ସପ୍ତାହକୁ ଥରେ ଦୁଇଥର ଏମିତି ପ୍ରେସ୍ କରିଦିଏ। ତ ଯଦି କିଛି ହ୍ୱାଇଟ୍ ହେଡ୍ସ ଥିଲା ତାହେଲେ ମୁଁ ପିଲ୍ ଅଫ୍ ମାସ୍କ ଲଗେଇଦିଏ। ପିଲ୍ ଅଫ୍ ମାସ୍କ ଲଗେଇକି ଆପଣମାନେ ସେଇଟାକୁ 15 ମିନିଟ୍ ଛାଡ଼ିଦେବେ, ତାପରେ ତାକୁ ରିମୁଭ୍ କରିବେ। ତ ସେଇଥିରେ କ'ଣ ହୁଏ ନା, ଯେତିକି ମାନେ ସବୁ ଯେଉଁ ଡଟ୍ସ ଥିବ କି ବ୍ଲାକ୍ ହେଡ୍ସ ଥିବ କି ହ୍ୱାଇଟ୍ ହେଡ୍ସ ଥିବ, ସବୁ ତା ସହିତ ବାହାରି ପଡ଼େ। ପିଲ୍ ଅଫ୍ ମାସ୍କ ମୁଁ ସବୁବେଳେ ଚାରକୋଲର ୟୁଜ୍ କରେ, ନହେଲେ ମୋ ପାଖରେ ଏଭରୁଥର ବି ଅଛି ଯେଉଁ ଅରେଞ୍ଜଟା ମାସ୍କଟା, ସେଇଟା ବି ୟୁଜ୍ କରେ। ମୁଁ ଆପଣଙ୍କୁ କେବେ ଆଉ କେବେ ଦେଖେଇବି ପିଲ୍ ଅଫ୍ ମାସ୍କଟା ମୁଁ କେମିତି ୟୁଜ୍ କରେ। ତ ଏଇଟା ମୁଁ 2 ମିନିଟ୍ ପାଇଁ ଏବେ ଛାଡ଼ି ଦେଉଛି, ତାପରେ ମୁଁ କିଛି କାମ କରିକି ଇଏ ପାଣି ଫାଣି ପିଇକି ଆସିବି, ତାପରେ ଏଇଟାକୁ ସଫା କରିବି। ତ ଦେଖନ୍ତୁ, ଏଇଟା ପୁରା ଶୁଖିଗଲାଣି। ତାହେଲେ ଏବେ ମୁଁ କେମିତି କ'ଣ ମାନେ ରିମୁଭ୍ କରିବି? ଯଦି ଆପଣଙ୍କ ମାନେ ସ୍କିନ୍ରେ ଅନୱାଣ୍ଟେଡ୍ କିଛି ହେୟାର ଅଛି, ତାହେଲେ ଆପଣ ଏମିତି ଭାବେ ମାନେ ମସାଜ କରନ୍ତୁ, ମାନେ ତଳୁ ଉପରକୁ, ମାନେ ଯେଉଁ ଡିରେକ୍ସନରେ ଆପଣଙ୍କର ହେୟାର ଅଛି ସେଇ ତାର ଅପୋଜିଟ୍ ଡିରେକ୍ସନରେ ଆପଣମାନଙ୍କୁ ଏମିତି କରିବାକୁ ପଡ଼ିବ। ଏମିତି କଲେ କ'ଣ ହୁଏ ନା, ଯେତିକି ମାନେ ଅନୱାଣ୍ଟେଡ୍ ହେୟାର୍ସ ଥାଏ, ଯେଉଁ ଛୋଟ ଛୋଟ ହେୟାର୍ସ ଥିବ, ବହୁତ ଭଲସେ ସେଇଟା ରିମୁଭ୍ ହେଇଯିବ। ବଟ୍ ଗୋଟେ ଥରେ ତ ହେବନି, ମିନିମମ୍ ଆପଣମାନଙ୍କୁ କରିବାକୁ ପଡ଼ିବ 5-7 ଥର କରିଲା ପରେ ହିଁ ଆପଣମାନଙ୍କୁ ଡିଫରେନ୍ସ ଜଣାପଡ଼ିବ। ତ ମୁଁ କରୁନି କାହିଁକିନା ମୋର ହେୟାର୍ସ କିଛି ନାହିଁ। ତ ମୁଁ ଏଇଟାକୁ ଜଷ୍ଟ ଗୋଟେ ଟିକେ ପାଣି ହାତ ହେଉଛି ଆଉ ଏମିତିଆ ସାର୍କୁଲାର ମୋସନରେ ତାକୁ ଟିକେ ମସାଜ କରିକିନା ଧୋଇଦେବି। ସ୍କ୍ରବ୍ କଲା ପରେ ମୁଁ ୟୁଜ୍ କରେ ରୋଜ୍ ୱାଟର। ରୋଜ୍ ୱାଟରକୁ ଏମିତି ଗୋଟେ ସ୍ପ୍ରେ ବୋଟଲରେ ମୁଁ କାଢ଼ି ନେଇଛି, ତାକୁ ପୁରା ସ୍ପ୍ରେ କରିଦେବି ମୁହଁ ସାରା। ରୋଜ୍ ୱାଟରଟା ଗୋଟେ ଟୋନର ଭାବରେ କାମ କରେ, ତ ସ୍କିନ୍ ପାଇଁ ସେଇଟା ବହୁତ ଭଲ। ସ୍କ୍ରବ୍, ସ୍ପେଶାଲି ସ୍କ୍ରବ୍ ପରେ ଆପଣଙ୍କୁ ଟୋନର ୟୁଜ୍ କରିବା ବହୁତ ମାନେ ନିଶ୍ଚିତ ଭାବରେ କରିବା କଥା, କାହିଁକିନା ପୋର୍ସ ଯେଉଁ ଥାଏ ନା, ସେଇଟା ବାହାରିଲା ପରେ ସେ ଯେଉଁ ଖାଲ ହେଇକି ଜାଗାଟା ରହେ, ସେଇଟାକୁ ହିଲ୍ କରିବାରେ ସେ ସାହାଯ୍ୟ କରେ। ତାପରେ ମୁଁ କ'ଣ କରିବି, ଆଲୋଭେରା ଜେଲ୍ ସବୁବେଳେ ମୋର ଏଇଟା ନାଇଟ୍ କ୍ରିମ୍ ଭାବରେ ମୁଁ ୟୁଜ୍ କରେ। ପ୍ରଥମେ ଅଣ୍ଡର I area, ମୁଁ ଏଇଠି ଟିକେ ସାଙ୍ଗେ ମାନେ ତରତରରେ ଅଛି ତ ସେଥିପାଇଁ ଲଗେଇ ଦେଉଛି, ବଟ୍ ଆପଣ କ'ଣ କରିବେ, 2 ମିନିଟ୍ ଛାଡ଼ିଦେବେ, ଯେମିତି ମାନେ ରୋଜ୍ ୱାଟରଟା ଟିକେ ଶୁଖିଯିବ।
ତାପରେ ମୁଁ ଏଇଟାକୁ ଲଗେଇ ଦେଉଛି। ସ୍କିନ୍ କେୟାର ଏବେ ସରିଲା, ଏବେ ଆମେ ଯିବୁ ଖାଇବା ପାଇଁ। ତ ମୁଁ ଆସିଯାଇଛି ରୋଷେଇ ଘରକୁ, ଖାଇବା ବାଢ଼ିବି। ଟାଇମ୍ ଏବେ ହେଲାଣି ପାଖାପାଖି 10ଟା ହେଲାଣି। ତ ଚାଲନ୍ତୁ, ଖାଇସାରିଲା ପରେ କଥା ହେଉଛି।
ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯାହା ଯାହା ମୁଁ ରୋଷେଇ କଲି, ପ୍ଲିଜ୍ ଘରେ ଟ୍ରାଏ କରନ୍ତୁ ଆଉ ଯଦି ଟ୍ରାଏ କରିବେ, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ତ ରହୁଛି, ଜୟ ଜଗନ୍ନାଥ, bye bye, take care.